ମୁଁ ନିଜେ ବିଧାୟକ ଥିଲି, ତା ବାପା ବିଧାୟକ ଥିଲେ ଏବଂ ସେ ରାଜନୀତିକ ପରିବାରର ମାନେ ଆସିଛି, ରାଜନୀତିକ ପରିବାରରେ ବାହା ହେଇଛି, ରାଜନୀତି କ'ଣ ଆମେ ଜାଣିଛୁ। ତେଣୁ ସେ ବିଷୟରେ ବାହାର ଲୋକ ସମାଲୋଚନା କରିବାର କୌଣସି ନୈତିକ ଅଧିକାର ତାଙ୍କର ନାହିଁ। ସେ କଥା ତାଙ୍କ ପରିବାର ଏବଂ ମୋ ପରିବାର ସ୍ଥିର କରିବେ। ତା ଭାଗ୍ୟ ଏବଂ ତା ରାଜନୀତିକ ଭବିଷ୍ୟତ ସେ ନିଜେ ସ୍ଥିର କରିବ। ନମ୍ର, ଭଦ୍ର ଏବଂ ତାର ଅଭିଜ୍ଞତା ନଥିଲା ସେଦିନ ମୁଁ କହିଥିଲି, କିନ୍ତୁ ଅନୁଭବ ଥିଲା। ତା ବାପା 30-35 ବର୍ଷ କାଳ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ତାକୁ ଯଦି ସେ ଶେଷରେ ନିର୍ବାଚିତ ହୁଏ, ନିଶ୍ଚିତ ଭାବରେ ତାକୁ ପଦ୍ମପୁର ଅଞ୍ଚଳର ସେବା କରିବାକୁ ପଡ଼ିବ ଏବଂ ପଦ୍ମପୁର ଅଞ୍ଚଳର ନିଷ୍ଠାର ସହିତ ସେ ଯେଉଁ ବର୍ଷେ ଦେଢ଼ ବର୍ଷ ସେ ତା କାମ କରିବ, ଏ ବିଶ୍ୱାସ ମୋର ତା ଉପରେ ଅଛି। କିନ୍ତୁ ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ପଛକୁ ପକାଇ ଗୋଟେ ଅପ୍ରସଙ୍ଗ ଯେଉଁଟାକୁ ପ୍ରସଙ୍ଗ କରାଗଲା, ତାକୁ ଦଳ ଦୃଷ୍ଟିରୁ ମୁଁ କିଛି କହିବିନି। କିଛି ନେତା ଯେଉଁ କଥାକୁ କହିଲେ ତାକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ହେଉଛି ତାହା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ବ୍ୟକ୍ତିଗତ ଆକ୍ଷେପ ସମ୍ପୂର୍ଣ୍ଣ ନିନ୍ଦନୀୟ। ନିର୍ବାଚନ ଗଣତି ଚାଲିଛି ପଦ୍ମପୁରରେ, ତେଣୁ ଆହୁରି ଯଥେଷ୍ଟ ଭୋଟ ଥିବା କାରଣରୁ ଆମକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଯେ ମୋ ବୋହୂ ବର୍ଷା ସିଂ ବରିହା ପ୍ରାର୍ଥୀ ଥିଲେ, ଏ ବିଷୟରେ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଇଥିଲା ଏବଂ ମୋତେ ସ୍ୱାଭାବିକ ଭାବରେ ନିର୍ବାଚନ ଦୃଷ୍ଟିକୋଣରୁ ମୁଁ ଗୋଟିଏ ଭାରତୀୟ ଜନତା ପାର୍ଟିର ଗୋଟେ ରାଷ୍ଟ୍ରୀୟ ଦଳର ଶୃଙ୍ଖଳିତ ସଦସ୍ୟ ବୋଲି ସେଦିନ କହିଥିଲି, ଆଜି ବି କହୁଛି। କିନ୍ତୁ ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗକୁ ପଛକୁ ପକାଇ ଗୋଟେ ଅପ୍ରସଙ୍ଗ ଯେଉଁଟାକୁ ପ୍ରସଙ୍ଗ କରାଗଲା, ତାକୁ ଦଳ ଦୃଷ୍ଟିରୁ ମୁଁ କିଛି କହିବିନି। କିଛି ନେତା ଯେଉଁ କଥାକୁ କହିଲେ ତାକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ହେଉଛି ତାହା ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ବ୍ୟକ୍ତିଗତ ଆକ୍ଷେପ ସମ୍ପୂର୍ଣ୍ଣ ନିନ୍ଦନୀୟ। ଏ ଦୃଷ୍ଟିକୋଣରୁ ନିର୍ବାଚନର ଫଳାଫଳ ଯାହା ବି ହେଉନା କାହିଁକି, ସେଠି ବାରମ୍ବାର କରି କୁହାଗଲା ଯେ ସତ୍ୟବାଦୀର ବୋହୂ, ସତ୍ୟବାଦୀର ବୋହୂ। ସତ୍ୟବାଦୀ ଏକ ତ୍ୟାଗର ଭୂମି, ଭୋଗର ଭୂମି ନୁହେଁ। ସତ୍ୟବାଦୀର ଯେଉଁ ମହିମା ଅଛି, ସେ ମାଟିର ଯେଉଁ ମହକ ଅଛି, ସେ ମାଟିର ଯେଉଁ ତ୍ୟାଗ ଅଛି ଏବଂ ସେ ମାଟିର ଯେଉଁ ବଳିଦାନ ଅଛି। ଆଜି ଭାରତବର୍ଷ ସ୍ୱାଧୀନ ହେଲା ପରେ ନିର୍ବାଚନ ହେଉଛି, ଗଣତନ୍ତ୍ର ବଜାୟ ରହିଛି ବା କରୁଛି। ଆଜି ସେ ଦୃଷ୍ଟିକୋଣରୁ କେବଳ ମୁଁ ନୁହେଁ, ଏଥିପାଇଁ ଦଳ ମତ ନିର୍ବିଶେଷରେ ସତ୍ୟବାଦୀର ଅନେକ ଲୋକ, ଶହ ଶହ ଲୋକ ମୋତେ ଫୋନ୍ କରିଛନ୍ତି। ସମସ୍ତଙ୍କୁ ବ୍ୟକ୍ତିଗତ ଆକ୍ଷେପ ଏବଂ ସତ୍ୟବାଦୀ ସମ୍ପର୍କରେ ଯେଉଁ ଚର୍ଚ୍ଚା, ବିଜୟ ସିଂ ବରିହାଙ୍କ ମୃତ୍ୟୁ ପରେ ନିର୍ବାଚନ ପଦ୍ମପୁରରେ ହେଉଥିଲା, ନିର୍ବାଚନ ସତ୍ୟବାଦୀରେ ହେଉନଥିଲା। କିନ୍ତୁ ସତ୍ୟବାଦୀ ସମ୍ପର୍କରେ ଯେଉଁ ଚର୍ଚ୍ଚା ଏବଂ ବର୍ଷା ସିଂ ବରିହା ନୁହନ୍ତି, ବର୍ଷା ସିଂ ବଳିୟାର ସିଂ ଏବଂ ଉପକୂଳ, ଏଇ କଥା କହିବାରେ କିଛି ନଥିଲା। କିନ୍ତୁ ଯେଉଁଭଳି ଭାବରେ ନଗ୍ନ ଭାବରେ ସେ ସମ୍ପର୍କରେ ଚର୍ଚ୍ଚା କଲା, ତାହା ମୋତେ କଷ୍ଟ ଦେଇଛି, ଦୁଃଖ ଦେଇଛି। ମୁଁ ସେଥିପାଇଁ ଅତ୍ୟନ୍ତ ମର୍ମାହତ। ମୋ ପରିବାର ବର୍ଗ, ମୋର ବନ୍ଧୁବାନ୍ଧବ ଏବଂ ସତ୍ୟବାଦୀ ଅଞ୍ଚଳବାସୀ, ମୋ ଗ୍ରାମବାସୀ ସମସ୍ତେ ଏଥିରେ ଦୁଃଖିତ। ଆଜି ନିର୍ବାଚନ ଫଳାଫଳ ଯାହା ହେଉଛି, ମୁଁ ସେଦିନ କହିଥିଲି, ଆଜି ବି କହୁଛି ଯେ ରାୟ ପଦ୍ମପୁରବାସୀ ଦେବେ ଏବଂ ପଦ୍ମପୁରବାସୀଙ୍କ ରାୟକୁ ମୋ ସମେତ ସାରା ରାଜ୍ୟର ସମସ୍ତ ରାଜନୈତିକ ଦଳ, ବ୍ୟକ୍ତିବିଶେଷ ସମସ୍ତେ ଗ୍ରହଣ କରିବା ଉଚିତ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଅନେକ ପ୍ରସଙ୍ଗ ଥିଲା, ଆମେ ନିର୍ବାଚନ ମଧ୍ୟ ଠିକଣା ଭାବରେ ସେଠି ଲଢ଼ାଇ ହେଇଥିଲା। ଭାରତୀୟ ଜନତା ପାର୍ଟି ଧାମନଗର ପରେ ଭଲ ଫଳ କରିବ ବୋଲି ଆଶା କରୁଥିଲା, କିନ୍ତୁ ଯଦି ଶେଷ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡ ଯଦି ଶେଷ ପର୍ଯ୍ୟାୟରେ ବଜାୟ ରହେ, ଆମକୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ଦଳର ନେତୃବୃନ୍ଦ ନିଶ୍ଚିତ ଭାବରେ ସେ ବିଷୟରେ ସମୀକ୍ଷା କରିବେ ଏବଂ ଆଗକୁ ପଥ ପରିଷ୍କାର କରିବେ।
ସତ୍ୟବାଦୀ ବହୁ ଜିତୁଛନ୍ତି ବୋଲି, ସତ୍ୟବାଦୀ ବହୁ ଜିତୁଛନ୍ତି ବୋଲି ବାଣ ଫୁଟା ଆରମ୍ଭ ହେଲାଣି ଆପଣଙ୍କ ଗାଁରେ। ସତ୍ୟବାଦୀ ବହୁ ଜିତୁଛନ୍ତି ବୋଲି ଆପଣଙ୍କ ଗାଁରେ ସେଲିବ୍ରେସନ ଆରମ୍ଭ ହେଇଗଲାଣି।
ସ୍ୱାଭାବିକ ଭାବରେ ସମସ୍ତଙ୍କର ନିଜର ରକ୍ତର ସମ୍ପର୍କ ଅଛି ଏବଂ ଆମ ଗାଁ କୁହନ୍ତୁ, ଅଞ୍ଚଳ କୁହନ୍ତୁ, ସମସ୍ତଙ୍କର ସ୍ୱାଭାବିକ ଭାବରେ ନିଜ ମାଟି ପ୍ରତି, ନିଜ ଗାଁ ପ୍ରତି, ନିଜ ଅଞ୍ଚଳ ପ୍ରତି ମୋହ ଥାଏ। ସେ ମୋହ ମଲା ପର୍ଯ୍ୟନ୍ତ ମୋର ଅଛି, ସେ ମୋହ ସମସ୍ତଙ୍କର ରହିବ, ଏ ସ୍ୱାଭାବିକ କଥା।
ଆଉ ଗୋଟେ
ଆଜ୍ଞା, ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା ବାଲା ଆପଣଙ୍କ ଦଳର ହେଭିୱେଟ୍ ନେତାମାନେ।
ଶୁଣନ୍ତୁ, ଯିଏ ବି ଆକ୍ଷେପ କରନ୍ତୁ, ଦଳ ସାମଗ୍ରିକ ଭାବରେ ଏକଥା କରିଛି ବୋଲି ମୁଁ କହିବି ନାହିଁ, କିନ୍ତୁ ଯେଉଁ କେତେଜଣ ଏକଥା କରିଛନ୍ତି ସେ କଥାକୁ ମୁଁ ଗ୍ରହଣ କରୁନି। ସେ କଥାକୁ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ରାଜନୀତିରେ, ନିର୍ବାଚନରେ ଏସବୁ କଥାର ସ୍ଥାନ ଆଦୌ ନାହିଁ।
ଆପଣ ପ୍ରଚାର କରିବାକୁ ଗଲେ ନାହିଁ?
ଆପଣ ବୋହୁ ଗୋଟେ ଭଲ ବିଧାୟିକା ବାହାରିବେ, ଆପଣ ବିଶ୍ୱାସ?
ମୁଁ କେବଳ ଏତିକି ଆଶା କରିବି, ସେ ଆଗରୁ କହିଥିଲି, ସେଦିନ ଯାହା କହିଥିଲି ଆଜି ବି ତାକୁ ରିପିଟ୍ କରୁଛି, ସେ ଉଚ୍ଚ ଶିକ୍ଷିତା, ନମ୍ର, ଭଦ୍ର ଏବଂ ତାର ଅଭିଜ୍ଞତା ନଥିଲା ସେଦିନ ମୁଁ କହିଥିଲି, କିନ୍ତୁ ଅନୁଭବ ଥିଲା। ତା ବାପା 30-35 ବର୍ଷ କାଳ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ତାକୁ ଯଦି ସେ ଶେଷରେ ନିର୍ବାଚିତ ହୁଏ, ନିଶ୍ଚିତ ଭାବରେ ତାକୁ ପଦ୍ମପୁର ଅଞ୍ଚଳର ସେବା କରିବାକୁ ପଡ଼ିବ ଏବଂ ପଦ୍ମପୁର ଅଞ୍ଚଳର ନିଷ୍ଠାର ସହିତ ସେ ଯେଉଁ ବର୍ଷେ ଦେଢ଼ ବର୍ଷ ଅଛି ତା କାମ କରିବ, ଏ ବିଶ୍ୱାସ ମୋର ତା ଉପରେ ଅଛି, ଯଦି ନିର୍ବାଚିତ ହୁଏ।
ସେଇ କଥା ଆପଣଙ୍କ ଦଳୀୟ ନେତା ଖାଲି କହିବା କଥା ସେ ସତ୍ୟବାଦୀ ପଳେଇବ, ଏଠି ରହିବନି, କେମିତି ଏଇଟା?
ମୁଁ ନିଜେ ବିଧାୟକ ଥିଲି, ତା ବାପା ବିଧାୟକ ଥିଲେ ଏବଂ ସେ ରାଜନୀତିକ ପରିବାରର ମାନେ ଆସିଛି, ରାଜନୀତିକ ପରିବାରରେ ବାହା ହେଇଛି, ରାଜନୀତି କ'ଣ ଆମେ ଜାଣିଛୁ। ତେଣୁ ସେ ବିଷୟରେ ବାହାର ଲୋକ ସମାଲୋଚନା କରିବାର କୌଣସି ନୈତିକ ଅଧିକାର ତାଙ୍କର ନାହିଁ। ସେ କଥା ତାଙ୍କ ପରିବାର ଏବଂ ମୋ ପରିବାର ସ୍ଥିର କରିବେ। ତା ଭାଗ୍ୟ ଏବଂ ତା ରାଜନୀତିକ ଭବିଷ୍ୟତ ସେ ନିଜେ ସ୍ଥିର କରିବ।
ଆପଣ ପ୍ରଚାର କରିବା ପାଇଁ ଗଲେନି? ବୋହୁ ଯେତେବେଳେ ପ୍ରାର୍ଥୀ ଥିଲେ, କିନ୍ତୁ ଆପଣ ଗୋଟେ ରାଷ୍ଟ୍ରୀୟ ଦଳର ସଦସ୍ୟ, କିନ୍ତୁ ପ୍ରଚାର କରିବା ପାଇଁ ଯାଇନଥିଲେ।
ମୁଁ ଧାମନଗରରେ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱରେ ଥିଲି। ପଦ୍ମପୁରରେ ଯଦି ଦଳ ମୋତେ ନିର୍ଦ୍ଦେଶ ଦେଇଥାନ୍ତା, ମୁଁ ନିଶ୍ଚିତ ଯାଇଥାନ୍ତି।
କାହିଁକି ଦେଲାନି ଭାବୁଛନ୍ତି ଆପଣ?
ମୁଁ ସେ କଥା କହିପାରିବିନି।
ଆପଣ ଏବେ ବୋହୂଙ୍କୁ ପୁରା 365 ଦିନ ପଦ୍ମପୁରରେ ରହିବା ପାଇଁ ନିର୍ଦ୍ଦେଶ ଦେବେ, ଲୋକଙ୍କ ସେବା କରିବେ, ଜିତିକି ଆସିଲେ?
ଯେତିକି ଦିନ ବିଧାନସଭା ଚାଲିବ, ଯଦି ସେ ଜିତେ, କାହିଁକିନା ଏପର୍ଯ୍ୟନ୍ତ ମୁଁ କହିଛି ନିର୍ବାଚନ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ।
ଚାଲିଛି।
ଯଦି ସେ ଜିତେ, ନିର୍ବାଚନ ଏଠି ବିଧାନସଭାର କାର୍ଯ୍ୟ ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ତାକୁ ରହିବାକୁ ପଡ଼ିବ ଏବଂ ଅନ୍ୟାନ୍ୟ ବାକି ସମୟ ସେ ପଦ୍ମପୁରରେ ହିଁ ରହିବ ଯଦି ସେ ଜିତେ। ନିର୍ବାଚନ ଫଳାଫଳ ଶେଷ ହେଇନି, ଏହା ମୋର ଶେଷ ମନ୍ତବ୍ୟ ନୁହେଁ।
ଆଜ୍ଞା, ସେଇ ଟାଇମରେ ପୁଣି ଯଦି ଆପଣ ଦଳୀୟ ନେତା କହିଲେ ଶ୍ୱଶୁର ଘରେ ରହୁନି, ଏବେ ବାପ ଘରେ ରହୁଛି, କଣ କହିବେ ସେତେବେଳେ?
ଶ୍ୱଶୁର ଘର ଲୋକ ଖୁସି ହେବେ ଯେ ଲୋକ ତା ଉପରେ ଆସ୍ଥା ରଖିଛନ୍ତି ଏବଂ ସେ ଆସ୍ଥାର ସହିତ ସେ କାର୍ଯ୍ୟ ଆସ୍ଥାକୁ ରଖିବା ପାଇଁ ସେ କାର୍ଯ୍ୟ କରୁଛି।
ଆଜ୍ଞା, ଏ ଯେଉଁ ନିର୍ବାଚନ ଚାଲିଥିବା ବେଳେ ଆପଣ ବୋହୂକୁ ନେଇକି ବହୁତ ଚର୍ଚ୍ଚା ହେଲା, କିନ୍ତୁ ଆପଣ ବିଜେପିରୁ ଇସ୍ତଫା ଦିଅନ୍ତୁ ଶୀଘ୍ର ବୋଲି, ଯେହେତୁ ଗୋଟେ ଜଣେ ବାପା ଝିଅଙ୍କ ବିରୁଦ୍ଧରେ ଏତେ କଥା ହେଉଛନ୍ତି, କିନ୍ତୁ ଆପଣ ସହିକି ଅଛନ୍ତି, ପଥର ହେଇଯାଇଛନ୍ତି, ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଚର୍ଚ୍ଚା ହେଇଥିଲା। ଆପଣ କ'ଣ ଏମିତି ନିଷ୍ପତ୍ତି ନେବେ?
ମୁଁ ଗୋଟେ ରାଷ୍ଟ୍ରୀୟ ଦଳର ସଦସ୍ୟ ଅଛି, ଗର୍ବ ଅନୁଭବ କରୁଛି, ଯେଉଁ ଦଳର ମୁଖ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି ଏବଂ ସେ ଦଳରେ ମୁଁ ଅଛି। ଦଳରେ ଭଲ ଅଛି, ମନ୍ଦ ଅଛି ଏବଂ ଏସବୁ ମନ୍ତବ୍ୟ ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ ଏସବୁ ମନ୍ତବ୍ୟ ମୋତେ ଗଭୀର କୁଠାରଘାତ କରିଛି ଏବଂ ମୋତେ ମର୍ମାହତ କରିଛି, ମୋ ପରିବାରକୁ ମର୍ମାହତ କରିଛି, ମୋ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି, ସମଗ୍ର ସତ୍ୟବାଦୀ ଅଞ୍ଚଳକୁ ଇଏ ମର୍ମାହତ କରିଛି।
ଆଜ୍ଞା, ସେ ଯୋଉ ଜୟନାରାୟଣ ମିଶ୍ର କହିଲେ, କୁଆଡ଼େ ବିଜୟ ରଞ୍ଜନ ସିଂ ବରିହା କହିଥିଲେ ବିହା ଭୋଜି କଣ ଦେବି, ସେ ତ ପଳେଇଲା। ୟା ପରେ ସମସ୍ତେ ଚାହୁଁଛନ୍ତି ଆପଣଙ୍କ ସ୍ପଷ୍ଟୀକରଣ।
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ବଞ୍ଚିଥିଲେ ସେତେବେଳେ ସେ 5 ଦିନ ଭୋଜି ଦେଇଥିଲେ। ହାରାହାରି 20,000 ଲୋକ, ଝାଡ଼ବନ୍ଦ ବ୍ଲକର ଲୋକ, ପାଇକମାଳ ବ୍ଲକର ଲୋକ, ଏନ୍ଏସିର ଲୋକ, ବିଭିନ୍ନ ବିଭିନ୍ନ ଦିନରେ ସେ ପ୍ରାୟ 20,000 ଲୋକଙ୍କୁ ଭୋଜି ଦେଇଥିଲେ। ସେ ନିଜେ ବିବାହ ବେଦୀରେ ମୋତେ କନ୍ୟାଦାନ କରିଥିଲେ ଏବଂ ଏଠି ମଧ୍ୟ ଭୋଜି ହେଇଥିଲା। ମୁଁ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଲୋକଙ୍କୁ ଡାକିଥିଲି, ସମସ୍ତେ ଆସିଥିଲେ। ତେଣୁ ଏଭଳି ମନ୍ତବ୍ୟ ଅରୁଚିକର ମନ୍ତବ୍ୟ, ରୁଚିହୀନ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ।